ବର୍ଷା ଅଭାବରୁ ଚାଷୀଙ୍କ ସ୍ଥିତି ବେହାଲ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତିନିଟି ବ୍ଲକ ବଙ୍ଗୋମୁଣ୍ଡା, ମୁରିବାହାଲ ଏବଂ ତୁରେକେଲା ବ୍ଲକରେ ବର୍ଷା ନ ହେବାରୁ ଏବେ ଚିନ୍ତାରେ ଚାଷୀ। ଧାନ ବୁଣିବା ତ ଦୂରର କଥା, ଚାଷ ପାଇଁ ନିଜ ନିଜ ଜମିକୁ ପ୍ରସ୍ତୁତ କରିପାରୁନାହାନ୍ତି ଚାଷୀ। ପ୍ରତିବର୍ଷ ବଙ୍ଗୋମୁଣ୍ଡା ବ୍ଲକରେ 10,566 ହେକ୍ଟର ଚାଷ ଜମିରେ ଚାଷ ହୋଇଥାଏ। ହେଲେ ମୌସୁମୀ ବର୍ଷା ଅଭାବ ଯୋଗୁଁ ଏ ଅଞ୍ଚଳର ଚାଷୀ ଏବେ ଆଶା ଆଶଙ୍କାରେ ଅଛନ୍ତି।
କିଛି ବର୍ଷା ନେଇ ପାତି ନେଇ ଯେନ୍ ହିସାବେ ଆମେ ହଇରାଣ ହଉସୁଁ ଯେ ଟ୍ରାକ୍ଟର ଫ୍ୟାକ୍ଟର ଲଗାଲେ ବି ନଙ୍ଗଲ ପାଣି ଖୁବବାର୍ ନି, କିଛି ନେଇ, ହଲ୍ ବୁଲ୍ ବି ଚାଷ କରି ହେବାର୍ ନି, କିଛି ନେଇ। ଏମିତି ଆମେ ଦେଖିକରି ସବୁବେଳେ ହଇରାଣ ହେଇକରି ହତାଶ ହେଇକରି ବସନୁ। ଆଉ ବହୁତ ଚିନ୍ତାରେ ଅଛନ୍, କେନ୍ତା ଚଲମୁ, କେନ୍ତା ବୁଲମୁ, କେନ୍ତା ପରିବାର ପୋଷି ପାରମୁ, ହଇରାଣ ହେଇକରି ସବୁ ହତାଶ ହେଇକରି ବସିଛନ୍। ଆଉ
ଗ୍ରୀଷ୍ମ ସାରରେ କିଛି ପାଣି ବର୍ଷା ନାହିଁ, ଦେଖା ନାହିଁ, ପଲା ଫିକବାର ନାହିଁ, କିଛି କରବାର ନାହିଁ। କେନ୍ତା ହିସାବରେ ଚଲମା କହୁନ୍? ବର୍ଷା କାଣା ବିଜଲି ଜାଗୁଛେ ଆଉ ବାଦଲ ବାଦଲ କରୁଛେ, ପାଣି ବର୍ଷିବାର ନାହିଁ। ଧାନ ଚାଷ କରୁଛନ୍, ପରିବାର ଚଲୁଥିଲା, ଏବେ କେନ୍ତା ହିସାବରେ ଚଲମା ସେ କଥା ଆମେ ଭାବୁଛୁ। କେନାଲ ପାଇପ୍ଟା ଆମକୁ ଦେଲା, ଦେଖ ଏଥିରେ ପାଇପ୍ ତୁପି ଦେଲା, ଆମକୁ ସେକା କେନା ଦେଲା ନି ବେଲା, ପାଇପ୍ ତୁପି ଦେଲା। ଆଗର ଲୋକ ପାଇ ପାରୁଛନ୍, ପଛର ଲୋକ ପାନି ପାଇ ପାରବାର ନାହିଁ।
ପୁରା ମରୁଭୂମି ତାମାନେ ଶୁଖିଗଲାନ। ସେଥିର୍ଲାଗି ଆମର ଇହାଦେ କିଛି କାମ ବି ନାଇଁ ହେବାର୍। ତା ପାଣି ଟିକେ ହେତା ବେଲେ ଆମେ ଜମିନ୍ ବାତି ଜୁତା ଜୁତି କରତୁଁ। ପାଣି ବର୍ଷା ନାଇଁ ଯେ ଆମେ ଜୁତା ବାହା ବି ଛାଣି ଦେଇଛୁଁ। ଫେର୍ ଭରସା ଛାଣମା କେନୁ, ପାଏନ୍ ବର୍ଷା ହେବା ବୋଲିକରି କପା ବୁରା କପା ପୁଟ ପୁଟା ଟିକେ ଉଠେଇଛୁଁ। ସେତ୍କି ସେ ବର୍ଷା ପାଣି ତ ହେବାର୍ ନି ନା, କାଁ କର୍ମା? ବହୁତ ଚିନ୍ତା କରୁଛୁଁ। ଏକାବେଲେ ଏତ୍କି ଦିନ୍କେ ଆମେ ସବୁ କିଛି ସରିଥିସିନ। ସେ କଥାର୍ ଲାଗି ଆମେ ସେ ସରକାର ଉପରେ ଭରସା, ସେମାନେ କାନ୍ତା କର୍ମେ ଯେ।
ମୌସୁମୀ ତ ଆଗାମୀ ଆସିଯିବ, 10 ଦିନ 5-10 ଦିନ ଭିତରେ ଆସିଯିବ ବୋଲିକି ଜଳ ପାଣିପାଗ ବିଭାଗ କହୁଛନ୍ତି। ତେଣୁ ସେଇଟାକୁ ଅପେକ୍ଷା କରିଛି। ସେଇଟା ଯଦି 10 ଦିନ ଭିତରେ ହେଇଗଲା ବର୍ଷା, ତାହେଲେ ଆମର ଚାଷରେ କିଛି ଅସୁବିଧା ହେବନି ଏପର୍ଯ୍ୟନ୍ତ। ବାକି ବ୍ରଡ଼କାଷ୍ଟିଂ ଆରମ୍ଭ ଆମର ହେଇଗଲାଣି। ଧାନର ବୁଣାବୁଣିଟା ଅଳ୍ପ ବହୁତ ହେଉଛି। ବାକି 10 ଦିନ ପରେ ଯଦି ବର୍ଷା ହେଇଗଲା, ଆମର କିଛି ଅସୁବିଧା ହେବନି।
ଜୁନ୍ ମାସ ଶେଷ ହେବାକୁ ବସିଲାଣି, ମୌସୁମୀର ଦେଖା ନାହିଁ। ଲୁଚକାଳି ଖେଳୁଛି ବର୍ଷା। ଚିନ୍ତାରେ ଏବେ ଅଛନ୍ତି ଅଞ୍ଚଳର ଚାଷୀ। ଏବେ ଦେଖିବାକୁ ବାକି ରହିଲା ଇନ୍ଦ୍ରଦେବ କେବେ ପ୍ରସନ୍ନ ହେଉଛନ୍ତି ଓ ବର୍ଷା ଦେଉଛନ୍ତି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।